ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ ସିଲି ସୋନୁ ଫୁଡ଼୍ ଫନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ ଏବଂ ଘରେ ମଧ୍ୟ ଆପଣମାନେ ଏହାକୁ ପ୍ରସ୍ତୁତ କରୁଥିବେ। ଆଜି ଆମେ ପ୍ରସ୍ତୁତ କରିବା ଜନ୍ମାଷ୍ଟମୀ ଥାଳି। ପ୍ରଥମେ ବନେଇବା ପୁରୀ। ସେଥିପାଇଁ ମୁଁ ଏଇ କପ୍ରେ 3 କପ୍ ଅଟା ନେଇଛି। ଅଧା କପ୍ ସୁଜି ନେଇଛି। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଜୁଆଣି, ଓ ଗୋଟେ ଚାମଚ ତେଲ। ଏସବୁକୁ ଭଲସେ ଗୋଳେଇ ଦେବେ। ଏବଂ ନର୍ମାଲ ପାଣି ଦେଇ ୟାକୁ ଭଲସେ ଚକଟି ନେବେ। ଏବେ ଦେଖନ୍ତୁ, ଅଟା ଆମର ଭଲସେ ଚକଟି ହେଇଯାଇଛି। ଏବେ ୟାକୁ ଭଲସେ ଘୋରେଇକି 10 ମିନିଟ୍ ରଖିବେ। ଏବେ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ସେସବୁକୁ ଭଲସେ ଗୁଳା କରି ନେଇଛି। ଏବେ ଆଧିରେ ଅଧ ଚାମଚ ତେଲ ନେଇ ଭଲସେ ଏମିତି ବୁଲେଇ ଦେବେ। ଏବେ ଏସବୁକୁ ଭଲସେ ଏମିତି ଗୋଳେଇ ଦେବେ। ଏହାଦ୍ୱାରା ଆଉ ଟାକୁଆଟା ଲାଗିବନି। ମୁଁ ଏଇଟା 4 ଜଣ ମାନିଆ ଖାଇବା ପାଇଁ କରିଛି। ଏବେ ଗ୍ୟାସ୍ ଅନ୍ କରିବା। ମୁଁ ଏଠି ଗୋଟେ କଡ଼ାଇରେ ତେଲ ନେଇଛି। ଦେଖନ୍ତୁ, ତେଲ ଆମର ଭଲସେ ଗରମ ହେଇଯାଇଛି। ମୁଁ ଏମିତି ପୁରୀକି ବି ବେଲି ନେଇଛି। ଏବେ ୟାକୁ ଦେଇଦେବେ। ଦେଖନ୍ତୁ, ପୁରୀ ଆମର ଭଲସେ ଫୁଲି ଯାଇଛି। ଏବେ ଓଲଟେଇବେ। ମୁଁ ଏବେ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ସୁଜି ଦେବା ଦ୍ୱାରା ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ଏମିତି କରି ସବୁ ପୁରୀ ଗୁଡ଼ିକୁ ଛାଣି ନେବେ। ଏବେ ଆମେ କରିବା ଡାଲମା। ମୁଁ ଏଠି 1 କପ୍ ହରଡ଼ ଡାଲି ନେଇଛି। ଏଠି ମୁଁ 1 କପ୍ ବୁଟ ଡାଲିକି ବତୁରେଇ ଦେଇଥିଲି, ସେଇଟା ବି ନେଇଛି।
ମୁଁ ଏଠି କାବୁଲି ବୁଟ ଗୋଟେ କପ୍ ନେଇଛି, ତାକୁ ବି ବତୁରେଇକି ରଖିଥିଲି। 2 ଘଣ୍ଟା ଆଗରୁ ବତୁରେଇ ଦେବେ। ମୁଁ କଳା ବୁଟ କିଛି ବତୁରେଇଥିଲି, ସେଇଟା ବି ନେଇଯାଇଛି ଗୋଟେ କପ୍। ଏବେ ଏସବୁ ଡାଲିକୁ ଭଲସେ ଧୋଇଦେବେ। ମୁଁ ଏଠି ପରିବା କିଛି ନେଇଛି। ଏଇଟା ଆଳୁ ନେଇଛି କି ଗୋଟେ, 2ଟା ସାରୁ ନେଇଛି, ଖଣ୍ଡେ କଖାରୁ ନେଇଛି, ଗୋଟେ ଛୁଇଁ ନେଇଛି, ଗୋଟେ ବାଇଗଣ ନେଇଛି, ଗୋଟେ ଭଣ୍ଡା ନେଇଛି, କିଛି ବିନ୍ ଆଉ ଝୁଡ଼ଙ୍ଗ ନେଇଛି, ଆଉ ଖଣ୍ଡେ ଗାଜର ନେଇଛି। ଏବେ ମୁଁ ଏବେ ପ୍ରେସରରେ କରିବି। ଆକୁ ସବୁ ଧୋଇକି ପ୍ରେସରରେ ଦେଇଦେବେ। ମୁଁ ଏବେ ଡାଲିକି ଧୋଇକି ନେଇଯାଇଛି। ଏବେ ସବୁ ପରିବାକୁ ଦେଇଦେବେ। ସବୁ ପରିବାକୁ ଦେଇଦେବେ। ମୁଁ ଏଠି ଗୋଟେ ବଡ଼ କପ୍ ପାଣି ନେଇଛି। ଏବେ ଏଠି 2ଟା ତେଜପତ୍ର ଦେବେ, ଖଣ୍ଡେ ଅଦାକୁ ଏମିତି ଛେଚିକି ଦେବେ। ଲୁଣ ଦେବେ। ଏବେ ହଳଦୀ ପାଉଡର ଦେବେ ଗୋଟେ ଚାମଚ। ଏବେ ଏ ଛୁଇଁକି ଏମିତି ଗୋଟେ ତାଟିଆରେ ରଖିବେ। ଆ ଦେହରେ ଟିକେ ଜଷ୍ଟ ହଳଦୀ ଦେବେ ଓ ଟିକେ ଲୁଣ। ଏବେ ଆ ଦେହରେ ଆଉ ଅଧ କପ୍ ପାଣି ଦେବେ। ମୁଁ 1.5 କପ୍ ଏଥିରେ ପାଣି ଦେଇଛି। ଏବେ ଏଇ ତାଟିଆକୁ ଏମିତି ଆ ଉପରେ ରଖିବେ। ଏମିତି ଛୁଇଁ ଘାଣ୍ଟି ହେବନି, ଏମିତି ଗୋଟା ଗୋଟା ଛୁଇଁ ରହିବ, ସେଥିପାଇଁ ମୁଁ ଏବେ ତାଟିଆରେ ନେଇଛି। ଏବେ ପ୍ରେସର ବନ୍ଦ କରିବେ। ହାଇ ଫ୍ଲେମ୍ରେ 2ଟା ହିଁ ସିଟି ଦେବେ। ଏବେ ଆମର ଡାଲମା ସିଝି ଯାଇଛି 2ଟା ଛୁଙ୍କ ପରେ। ଦେଖନ୍ତୁ, ଛୁଇଁ ବି ଆମର ଭଲସେ ସିଝି ଯାଇଛି। ଆକୁ ଏମିତି କାଢ଼ିଦେବେ। ଏବେ ଆମେ ଛୁଙ୍କ ଦେବା। ଏବେ ଆମେ ଛୁଙ୍କ ଦେବା। ଗ୍ୟାସ୍ ଅନ୍ କରିବା। ଏଠି ଆମର ପ୍ରାୟ ଭଲସେ ଗରମ ହେଇଯାଇଛି। ତା ଦେହରେ ସ୍ପୁନ୍ ତେଲ ଦେବେ। 2ଟା ଶୁଖିଲା ଲଙ୍କା, 2ଟା ଗୁଜୁରାତି, ଗୋଟେ ଲବଙ୍ଗ। ଭଲସେ ହେଲା ପରେ ମୁଁ ଏଠି କିଛି ଫୁଟଣ ନେଇଛି ଗୋଟେ ଚାମଚ। ହାଫ୍ ସ୍ପୁନ୍ ଜିରା, ମେଥି ଏବଂ ଲଙ୍କା ପାଉଡ଼ର, କାଶ୍ମୀର ଚିଲି ମୁଁ ଏଠି ନେଇଛି। ଏବେ ଏଥିରେ ଦେଇଦେବେ। ଦେଖନ୍ତୁ, ଏବେ ଆମର ହେଇଯାଇଛି। ଏବେ ଜିରା ପାଉଡ଼ର ଗୋଟେ ଚାମଚ ଦେବେ। ଧନିଆ ପାଉଡ଼ର ହାଫ୍ ସ୍ପୁନ୍ ଦେବେ। ଏସବୁକୁ ଭଲସେ ଗୋଳେଇ ନେବେ। ଦେଖନ୍ତୁ, ଏବେ ଆମର ଡାଲମା ହେଇଯାଇଛି। ଏବେ ଲାଷ୍ଟରେ ଛୁଇଁକି ଦେଇଦେବେ ଏବଂ ଆସ୍ତେ ଗୋଳେଇ ଦେବେ। ଏବେ ଆମର ଡାଲମା ହେଇଯାଇଛି। ଏବେ ଆମେ କରିବା ସୁଜି କ୍ଷୀରି। ମୁଁ ଏମିତି ଗୋଟେ କଡ଼େଇ ନେଇଛି, ତା ଦେହରେ 3 ଚାମଚ ତେଲ ନେଇଛି, ରିଫାଇନ୍ ଅଏଲ୍। ମୁଁ ଏଠି କପ୍ ସୁଜି ନେଇଛି, ତାକୁ ଦେଇଦେବେ। ମୁଁ ଏଠି 2 କପ୍ ସୁଜି ନେଇଛି। ଭଲସେ ସୁଜିକି ଭାଜି ନେବେ। ଦେଖନ୍ତୁ, ଆମର ଭଲସେ ଏବେ ଭାଜି ହେଇଗଲାଣି। ଏବେ ଅଳ୍ପ ଟିକେ ଲୁଣ ଦେବେ। ଆକୁ ଭଲସେ ମିଶେଇ ଦେବେ। ଏବେ ଆଧିରେ ପାଣି ଦେବେ। 2 କପ୍ ପାଣି ନେବେ। ମୁଁ ଏଠି ଅମୁଲର ଗୋଟେ କ୍ଷୀର ନେଇଛି, ଏଇଟା ଦେଇଦେବେ। ଏବେ ଆକୁ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିବେ। ଏବେ ଆଧିରେ 3ଟି ଗୁଜୁରାତି, 3ଟି ଲବଙ୍ଗ ଦେଇଦେବେ। ଭଲସେ ଫୁଟିବାକୁ ଦେବେ। ଆହୁରି 10 ମିନିଟ୍ ଭଲସେ ଫୁଟେଇବେ। ଏବେ କ୍ଷୀରି ଆମର ଭଲସେ ଫୁଟିଲାଣି।
ଏବେ ଏଠି ମୁଁ ଅଧ କପ୍ ଚିନି ଦେଇଛି। ମୁଁ ଏଠି ମିଠାଇ ମେଟ୍ 4ରୁ 5 ଚାମଚ ଦେଇଛି। ମୁଁ ଏଠି ଚିନି ସେଥିପାଇଁ ହାଫ୍ କପ୍ ନେଇଛି। ମିଠାଇ ମେଟ୍ ବହୁତ ମିଠା ଥାଏ। ଦେଖନ୍ତୁ, ଏବେ ଆମର କ୍ଷୀରି ହେଇ ଆସିଲାଣି। ଆଉ 5 ମିନିଟ୍ ଫୁଟିବାକୁ ଦେବେ। ଦେଖନ୍ତୁ, କ୍ଷୀରି ଆମର ଏବେ ଭଲସେ ଫୁଟି ଯାଇଛି। ଏବେ ଆକୁ ବନ୍ଦ କରିଦେବେ। କ୍ଷୀରି ଆମର ଏବେ ହେଇଯାଇଛି। ଦେଖନ୍ତୁ, ଏବେ ଆମର ଜନ୍ମାଷ୍ଟମୀ ସ୍ପେଶାଲ ଥାଳି ରେଡ଼ି ହେଇଯାଇଛି।
ଆହୁରି ଅଧିକ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ ସିଲି ସୋନୁ ଫୁଡ଼୍ ଫନ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।